ସହର ଉପକଣ୍ଠରେ ରାସ୍ତା ବେହାଲ। ଦୀପତଳ ଅନ୍ଧାର ଭଳି ପରିସ୍ଥିତି। ଘରୁ ବାହାରୁ ନାହାନ୍ତି ଜନସାଧାରଣ। ରାସ୍ତା ଅବସ୍ଥା ହୋଇଯାଇଛି ସଙ୍ଗୀନ। ସାମାନ୍ୟ ବର୍ଷାରେ ସ୍ଥିତି ହେଉଛି ବେହାଲ। ସହର ଉପକଣ୍ଠରେ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ରାସ୍ତାଟି ହୋଇଥିଲେ ମଧ୍ୟ ବର୍ଷା ହେବା ମାତ୍ରେ କେହି ଘରୁ ପଦାକୁ ବାହାରନ୍ତି ନାହିଁ। ବିଶେଷ କରି କହିବାକୁ ଗଲେ ସୁନ୍ଦରପଦା ଓ ଜଟଣୀ ରାସ୍ତାର ଭୁବନେଶ୍ୱର ଉପକଣ୍ଠ ବୋତଣ୍ଡା ଛକଠାରୁ ହରେକୃଷ୍ଣ ଭିଲ୍ଲା ଯିବାକୁ ହେଲେ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ହରେକୃଷ୍ଣ ଭିଲ୍ଲାରେ ପ୍ରାୟ 40,000 ଲୋକ ବସବାସ କରୁଥିବା ବେଳେ ଏହି ଅଞ୍ଚଳ ଭୁବନେଶ୍ୱର ଉନ୍ନୟନ ଅଥରିଟି ବା ବିଡିଏ ଅଧୀନରେ ରହିଛି। ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଠାରେ ଘର କରି ରହୁଛନ୍ତି। ମାତ୍ର ରାସ୍ତାର ଦୁରବସ୍ଥା ନେଇ କେବେ କେହି ମୁହଁ ଖୋଲନ୍ତି ନାହିଁ। ନିକଟରେ କିଛି ସମାଜସେବୀ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଅବସ୍ଥା ଏଭଳି ହୋଇଛି ଯେ ନାଲିମାଟି କାଦୁଅରେ ସରସର ହୋଇ ପିଲାମାନେ ସ୍କୁଲ ଯିବାକୁ ପସନ୍ଦ କରୁନଥିବା ମଧ୍ୟ ଦୃଶ୍ୟମାନ ହୋଇଛି। କେବେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଏଠାକାର ଲୋକଙ୍କୁ ଗମନାଗମନ ପାଇଁ ପିଚୁ କିମ୍ବା କଂକ୍ରିଟ ରାସ୍ତାଟିଏ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।